କପାଳେ ବାଜିଲା ରୁଧିର ପଡ଼ିଲା ଝରି। ନ ଦିଶିଲା ତାଙ୍କୁ କେଉଁ ଦିଗେ କିଛି, ତୁରିତେ ଲଗାମ କସି। ଓହ୍ଲାଇ ପଡ଼ି ସେ ଅଶ୍ୱରୁ ଅଧୀରେ ପଥ ପରେ ଗଲେ ବସି। ଓହ୍ଲାଇ ପଡ଼ିଲେ ସୈନ ସାମନ୍ତ ମନ୍ତ୍ରୀ ପରିଷଦ ଜନ। ନ ସ୍ଫୁରିଲା କଥା କାହାରି ବଦନୁ, ସବୁରି କାତର ମନ। ଏକି ହେଲା କହନ୍ତି ସକଳେ କ୍ରୋଧେ ଚଉପାଶେ ଚାହିଁ। ଗରଜିଲେ ମନ୍ତ୍ରୀ, କିଏ ସେ ଦୁର୍ମତି, ଧରି ଆଣ ତାକୁ ଯାଇ। ଫେଦି ଗଲେ ସୈନ୍ୟ ବିଲ ବନସ୍ତରେ, ଖୋଜିଲେ କୋପରେ ଅତି। ତୋଟା ଗହଳରୁ ନାରୀଟିଏ ଧରି ଆଣିଲେ ରାଜନ କତି, ଆଣିଲେ ରାଜନ କତି। ପଶି ଯାଇଛି ତା କୋରଡ଼ରେ ଆଖି, ବହି ପଡ଼େ ଅଶ୍ରୁ ଜଳ। ଫୁଙ୍କି ଦେଲେ କାହିଁ ଉଡ଼ିଯିବ ତାର କୁଟାଖିଅ କର ବଳ। କେଡ଼େ ତୋ ସାହସ କହିଲେ ସଚିବ, ନିଆଁରେ କରିଲୁ ଖେଳା। ଚିହ୍ନି ନାହୁଁ କିରେ ରାଜା ରଣଜିତେ, ମାରିଲୁ ତାହାଙ୍କୁ ଢେଲା। କାକୁସ୍ତରେ ଅତି କହିଲା ନାରୀଟି, ଶୁଣ ମୋ ଗୁହାରି ଥରେ। 3 ଦିନ ହେଲା ଉପାସେ ପିଲା ମୋ ଗଡ଼ଇ କତରା ପରେ। ମାଗି ଯାଚି ବୋଲି ପାଇଲିନି କାହିଁ ଖୁଦ ମଳୁ ଖରୁ ପୋଷେ। ଆସିଥିଲି ଧାଇଁ ଏ ଘୋର ବନସ୍ତେ ଫଳମୂଳ ନେବାସେ। ଫିଙ୍ଗିଲି ଟେକା ମୁଁ ଫଳକୁ ଗଛରେ, ସିଏ ତ ହେଲା ମୋ କାଳ। ଫଳରେ ନ ବାଜି ରାଜା କପାଳରେ ଲେଖିଲା ରକତ ଗାର। ରକତ ଗାର ଏ ନୁହଁ ମାଲ, ଏ ତ ମୋ ମଥାର ଟୀକା। ରଣଜିତ ସିଂହ କହିଲେ ଆବେଗେ, ଦେଲୁ ମତେ ମହାଶିକ୍ଷା। ଫିଟାଇଲୁ ଆଖି ବୁଝିଲି ଆଜି ମୁଁ ବୃଥା ରାଜପଣ ସିନା। ପ୍ରଜା ଯେବେ ମରେ ପଲ୍ଲୀପୁରେ କାହିଁ ଅନ୍ନ ମୁଠି କର ବିନା। ଏ ଦେଶର ଶିଶୁ ଏ ଦେଶର ମା ଅସହାୟ ଯେବେ ଟଳେ, ମୋହଠାରୁ ବଳି ଅପରାଧୀ ଆଉ କିଏ ଅଛି ମହୀତଳେ, କିଏ ଅଛି ମହୀତଳେ। ବିସ୍ମୟେ ଅନାଇ ଭାଳିଲେ ସଚିବ, ଏ କି ବା ବିଚାର ରୀତି। ଦୋଷ କରି ପ୍ରଜା ପାଏ ନାହିଁ ଦଣ୍ଡ, ଦୋଷୀ ହୁଏ ନରପତି। କ୍ଷଣ ପରେ ପୁଣି ବୀର ରଣଜିତ କହିଲେ ମନ୍ତ୍ରୀରେ ଚାହିଁ, ଜଣାଅ ତୁରିତେ ମୋ ରାଜ୍ୟରେ ଅଛି ଅନାହାରେ କିଏ କାହିଁ। ଅଭାବ କଷଣ ନ ଘୁଞ୍ଚିଲେ ଦେଶୁ ଜନମିବେ କାହୁଁ ବୀର? କିଏ ତେବେ ଆଉ ଜନମ ଭୂମିର ଉନ୍ନତ ରଖିବ ଶିର? ଦେହେ ଦେହେ ଶକ୍ତି ସଞ୍ଚାର ପାଇଁକି ଧରିଛି ହାତେ ମୁଁ ଅସ୍ତ୍ର। ଦିଅ ଏ ନାରୀକୁ ଯେତେ ପାର ଧନ, ଯେତେ ପାର ବସ୍ତ୍ର।